କ'ଣ ହେଇଛି ଆଣ୍ଟି? କିଛି ପ୍ରୋବ୍ଲେମ୍ ହେଇଛି କି?
ବେଟା, ଆରବ କିଛି କାମରେ ଖରାବେଳୁ ବାହାରକୁ ଯାଇଥିଲା, ସେ ଏଯାଏଁ ଘରକୁ ଫେରିନି, ତା ଫୋନ୍ ବି ଲାଗୁନି।
ଫୋନ୍ ଲାଗୁନି? ବଟ୍ ୟୁଜୁଆଲି ଆରବଙ୍କ ଫୋନ୍ ତ ସବୁବେଳେ ଅନ୍ ଥାଏ।
ହଁ ବେଟା, କିନ୍ତୁ ତା ଫୋନ୍ ଏବେ ସୁଇଚ୍ ଅଫ୍ କହୁଛି। ହଉ ବେଟା, ମୁଁ ଏବେ ରହୁଛି। ମୁଁ ଆଉ କୋଉଠିକି ଫୋନ୍ କରିକି ବୁଝୁଛି ଆରବ କୋଉଠି ଅଛି, ଆଉ ତାର ଆଉ କିଛି ସାଙ୍ଗମାନଙ୍କୁ ବି କଲ୍ କରୁଛି। ହଁ ବେଟା, ତମେ ବି ତା ଫୋନ୍କୁ ଟ୍ରାଏ କରୁଥାଅ, ଯଦି ତା ଫୋନ୍ ଲାଗିଲା ତାହେଲେ ମୋତେ ଖବର ଦେବ।
ଆଜ୍ଞା ଆଣ୍ଟି।
ରଞ୍ଜନ, ଉର୍ମି ପାଖରେ ବି ଆରବ ବିଷୟରେ କିଛି ଇନଫର୍ମେସନ୍ ନାହିଁ। ଇନଫ୍ୟାକ୍ଟ ସେ ତ ଆଜି ତା ସାଙ୍ଗରେ କଥା ବି ହେଇନି।
ମିଠୁ, ତୁ ଆରବ ସାଙ୍ଗରେ କିଛି କଥା ହେଇଥିଲୁ କି? ଆଚ୍ଛା, ତୁ ଜାଣିଛୁ ସେ କୋଉଠି ଅଛି?
ନାଇଁ ତ ଦାଦା, ମୁଁ ଗେଲା ସହିତ କିଛି ବି ସେମିତି କଥା ହେଇନି। କାଇଁ, କ'ଣ ହେଲା କି? କିଛି ଅସୁବିଧା ହେଇଛି କି? ଖୁଡ଼ି, ତମେ ତ ଗେଲାକୁ ବାହାରକୁ କୁଆଡ଼େ କାମରେ ପଠେଇଥିଲ ନା?
ରଞ୍ଜନ, ମୋତେ ତ ଏବେ ଆହୁରି ବି ଡର ଲାଗୁଛି।
ଦାଦା, ଖୁଡ଼ି, କ'ଣ ହେଇଛି?
ଇଏ ଆରବର ଫୋନଟା ବନ୍ଦ ଅଛି। ଏ ଟିକେ ପୂର୍ବରୁ ରିଙ୍ଗ ହେଉଥିଲା, ଏବେ କ'ଣ ହଠାତ୍ ବନ୍ଦ ହେଇଯାଇଛି, ସେଇଥିପାଇଁ ଟେନସନ୍ ଆଉ।
ତମେ ତା ସାଙ୍ଗକୁ ଫୋନ କରୁଛ?
ହଁ, ଦାମିନୀ ଯୋଉମାନଙ୍କୁ ଜାଣିଛି ସେ ସମସ୍ତଙ୍କୁ ପଚାରି ସାରିଲାଣି। ସେମାନେ କହୁଛନ୍ତି ଆରବ ବିଷୟରେ ସେମାନେ କେହି କିଛି ଜାଣିନାହାନ୍ତି।
ତାହେଲେ ଗେଲା ଗଲା କୁଆଡ଼େ? ସେ ଯୋଉଠିକି ଯାଇଥିଲା ତମେ ସେଇଠିକି ଫୋନ କରୁନ, ଜଣା ପଡ଼ିଯିବ।
ମୁଁ ସେଠିକି ବି ଫୋନ୍ କରିଥିଲି। ଆରବ କ୍ୟାଟରକୁ ଦେଖା କରି କେତେବେଳୁ ସେଠୁ ବାହାରି ଆସିଲାଣି। ମୋ ଆରବ କୋଉଠି ଅଛି? ସେ ଠିକ୍ ଅଛି ତ?
ଖୁଡ଼ି, ତମେ ବ୍ୟସ୍ତ ହୁଅନା, ମୁଁ ଯାଉଛି। ମତେ ସେ କ୍ୟାଟରର ଠିକଣା ଦିଅ, ମୁଁ ସେଇ ରାସ୍ତାରେ ଯିବି।
ସେଇ ରାସ୍ତାରେ ଯିବୁ ତା ମାନେ କ'ଣ?
ନାଇଁ ଖୁଡ଼ି, ତମେ ଭୁଲ ବୁଝୁଛ। ମୋ କହିବାର ମାନେ ସେୟା ନୁହଁ, ମୁଁ ଖାଲି ଦେଖିବାକୁ ଯାଉଛି। ତମେ ବେଶୀ ଭାବି ଦଉଛ ତ, ସେଇଥିପାଇଁ ତମକୁ ଏମିତି ଲାଗୁଛି।
ଇଏ କ'ଣ କହୁଛି? ୟା କହିବା ଅର୍ଥ ଆରବର ଆକ୍ସିଡେଣ୍ଟ ହେଇଯାଇଛି?
ଦାମିନୀ, ମିଠୁ ଖାଲି ଦେଖିବାକୁ ଯାଉଛି, ତମେ କାହିଁକି ସେ କଥା ଭାବୁଛ?
ଶୁଣ ମିଠୁ, ମୋ ଆରବର କିଛି ହେଇନି, କିଛି ହେଇନଥିବ ତାର।
ଦାମିନୀ, ତମେ ଟିକେ ଶାନ୍ତ ହୁଅ। ମିଠୁ, ତୁ ଯା, ମୁଁ ତତେ କ୍ୟାଟର ଆଡ୍ରେସଟା ମେସେଜ କରିଦଉଛି।
ହଁ ଦାଦା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଇଏ ମିଠୁ, ମୁଁ ତୋ ସାଙ୍ଗରେ ଯିବି?
ନାଇଁ ପିସା, ତମର ଯିବା ଦରକାର ନାହିଁ, ତମେ ଥାଅ, ମୁଁ ଏକୁଟିଆ ଯାଉଛି।
ହଉ, ତୁ ଯା।
ମୁଁ କହିଥିଲି ନା, ଏବେ ଦେଖ। ଠାକୁର ନ କରନ୍ତୁ ଆମ ଛୁଆଟାର କିଛି ନ ହେଇଥାଉ।
ହେଲେ ସେମାନଙ୍କ ଅଭିଶାପ ଖୁବ୍ ଶୀଘ୍ର ପଡ଼ିଯାଏ। ମୁଁ ତତେ କହିଥିଲି ନା ଦାମିନୀ, ସେମାନଙ୍କୁ ଏମିତି ଖରାପ ବ୍ୟବହାର ଦେଖାନା ବୋଲି। ହେଲେ ତୁ କ'ଣ ମୋ କଥା ଶୁଣିଲୁ? ସେମାନଙ୍କୁ ଏଠି ବେଜିତ କଲୁ, ତାଙ୍କୁ ଘରୁ ବି ବାହାର କରିଦେଲୁ। ଏବେ ଦେଖିଲୁ ତ, ସେଇମାନଙ୍କ ଅଭିଶାପ ଏଠି ପଡୁଛି।
ଚୁପ୍ ରୁହ, କିଛି କହିବା ଦରକାର ନାହିଁ। ଅଭିଶାପ ତ ତମେ ଦଉଛ। ରଞ୍ଜନ, ତାଙ୍କୁ କୁହ ନିଜ ପାଟି ବନ୍ଦ ରଖିବେ।
ଅପା, ତୁ ତ ଦେଖୁଛୁ ଦାମିନୀ ଅବସ୍ଥା ବି କ'ଣ ଅଛି, ଏସବୁ କହିବା କ'ଣ ନିହାତି ଦରକାର?
ମୁଁ ତ କହିଥିଲି, ହେଲେ ଇଏ ମୋ କଥା ଶୁଣିଲାନି, ଓଲଟା ମତେ ଗାଳି କରୁଛି। ଯାଉଛି, ଯାଉଛି, ମୁଁ ଠାକୁରଙ୍କ ପାଖେ ଦୀପ ଲଗେଇବି, ମୋ ଛୁଆଟାର ଯେମିତି କିଛି ନ ହେଇଥାଉ, ସେ ଭଲରେ ଭଲରେ ଘରକୁ ଫେରି ଆସୁ, ତାର କିଛି ନ ହେଇଥାଉ, କିଛି ନ ହେଇଥାଉ ତାର।
କୁଆଡ଼େ ଯାଇଛନ୍ତି ଆରବ?
ହ୍ୟାଲୋ, ଇତି ତମ ସହିତ ଅଛି କି? ଆଚ୍ଛା ଠିକ୍ ଅଛି, ଇତି ଯଦି କଲ୍ କରେ ପ୍ଲିଜ୍ ମୋତେ ଟିକେ ଜଣେଇବ। ଆଚ୍ଛା ହଉ।
ସେପଟେ ଆରବ ଘରେ ପହଞ୍ଚି ନାହାନ୍ତି, ଆଉ ଏପଟେ ଇତି ବି ପହଞ୍ଚିନି। ଇତି ଆଉ ଆରବକୁ ଦେଖା କରିବା ପାଇଁ ଯାଇନି ତ? ମାଉସୀ, ଇତି କିଛି କହିଥିଲା କି ସେ କୋଉଠିକି ଯାଉଛି ବୋଲି?
ନାଇଁ ଉର୍ବି, ମୋତେ ସେ କିଛି କହିକି ଯାଇନି।
ଖୁଡ଼ି ଯଦି ଜାଣିଥାନ୍ତେ ତତେ ସେ ଏଥର ପଚାରିଥାନ୍ତେ ନା ଏଥର କାହାକୁ କଲ୍ କରିଥାନ୍ତେ?
ଯଦି ମାଉସୀଙ୍କୁ ଜଣେଇନି ତାହେଲେ it means ସେ ନିଶ୍ଚୟ ଆରବକୁ ହିଁ ଦେଖା କରିବା ପାଇଁ ଯାଇଛି।
ଇତି, ଇତି, ତୁ କୋଉଠି ଥିଲୁ ଏଯାଏ?
ମାଉସୀ, ମୁଁ କହୁଛି ସେ କୋଉଠି ଥିଲା। ଇତି, ତୁ ଆରବକୁ ଦେଖା କରିବା ପାଇଁ ଯାଇଥିଲୁ ନା?
ନାଇଁ ଉର୍ବି।
ମିଛ କହନା, ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ଆରବକୁ ହିଁ ଦେଖା କରିବା ପାଇଁ ଯାଇଥିଲୁ, କାରଣ ଆରବ ବି ଏପର୍ଯ୍ୟନ୍ତ ତାଙ୍କ ଘରେ ପହଞ୍ଚି ନାହାନ୍ତି, ଆଉ ତୁ ଏବେ ଆସି ଘରେ ପହଞ୍ଚୁଛୁ। ଆଉ ତମେ ଦି ଜଣ ଜାଣିଶୁଣି ହେଇକି ନିଜ ଫୋନ୍ ଅଫ୍ କରିଦେଇଥିଲ, ଯେମିତି ତମକୁ କିଏ ବି ଡିଷ୍ଟର୍ବ କରିପାରିବେନି, ରାଇଟ୍?
ଆରବ ଘରେ ପହଞ୍ଚି ନାହାନ୍ତି, ସେ କୋଉଠି ଅଛନ୍ତି ମୁଁ କିଛି ଜାଣିନି।
ଆଚ୍ଛା, ତାହେଲେ କହ ତୁ କୋଉଠି ଥିଲୁ?
ମୁଁ କୋଉଠି ଥିଲି ତୁ କାହିଁକି ଜାଣିବାକୁ ଚାହୁଁଛୁ?
ଦେଖୁଛ ମାଉସୀ, ନିଜ ଭୁଲ ଲୁଚେଇବା ପାଇଁ କେମିତି ମୋତେ ଓଲଟା ଜବାବ ଦଉଛି। ଏବେ ତ କନଫର୍ମ ହେଇଗଲା, ଇଏ ନିଶ୍ଚୟ ଆରବକୁ ହିଁ ଦେଖା କରିବା ପାଇଁ ଯାଇଥିଲା।
ଇଏ ଯଦି କହୁଛି ଆରବ କୋଉଠି ଅଛି ସେ ଜାଣିନି, ତୁ ତାକୁ ହଜାର ଥର କାହିଁ ପଚାରୁଛୁ? କାହିଁ ତାକୁ ଦୋଷ ଦଉଛୁ?
ତାହେଲେ ସେ କହୁନି କ'ଣ ପାଇଁ ସେ କୋଉଠି ଥିଲା?
ଉର୍ବି, ଗୋଟେ ସେକେଣ୍ଡ। ଇତି, ସତ କହ, କୁଆଡ଼େ ଯାଇଥିଲୁ ତୁ?
ମା, ମୁଁ ଆଦିତ୍ୟଙ୍କୁ ଦେଖା କରିବାକୁ ଯାଇଥିଲି, ଆରବକୁ ନୁହଁ। ସେ ମୋ ଉପରେ ରାଗିଥିଲେ, ତେଣୁ ତାଙ୍କ ସାଥିରେ କଥା ହେବାକୁ ଯାଇଥିଲି।
ଉର୍ବି, ମୁଁ ଭାବୁଛି ଇତି ବୋଧେ ସତ କହୁଛି।
ଆଦିତ୍ୟ, ଆଦିତ୍ୟ ରୁହ, ଆଦିତ୍ୟ।
ଉର୍ବି, ହେଇଛି କ'ଣ? ତୋ ଆରବକୁ ନେଇ ଏତେ ଟେନସନ୍ କାହିଁକି ଅଛୁ?
ମାଉସୀ, ଦାମିନୀ ଆଣ୍ଟି କଲ୍ କରିଥିଲେ, ଆରବ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି। ତାଙ୍କ ଫୋନ୍ ବି ବନ୍ଦ ଅଛି। ମୋତେ ବହୁତ ଟେନସନ୍ ଲାଗୁଛି।
ଲାଲି, ମିଠୁ ବି ଏଯାଏ ଫେରିଲାନି, ବହୁତ ଟାଇମ୍ ହେଇଗଲାଣି। ମୁଁ ତାକୁ ଗୋଟେ ଫୋନ୍ କରୁଛି। ହ୍ୟାଲୋ ବାବା ମିଠୁ, ଆରେ ଆରବର କିଛି ଖବର ଅନ୍ତର ପାଇଲୁ ନା ନାହିଁ? ତୁ କୋଉଠି ଅଛୁ?
ହଁ ପିଇସା, ମୁଁ ବାହାରେ ଅଛି, ମୁଁ ଭିତରକୁ ଯାଇକି କହୁଛି।
ହଁ, ହଉ ହଉ। ଏ ମିଠୁ ଆଇଲାଣି ବା।
ଏଇ ମୋ ପୁଅ ତ ଆଇଲାଣି ଆଉ।
ମିଠୁ, ଆରବର କିଛି ଖବର ମିଳିଲା?
ଖୁଡ଼ି, ଦାଦା, ମୋ ଗେହ୍ଲାକୁ ସବୁଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି। ସମସ୍ତଙ୍କୁ ବି ପଚାରିଲି, ହେଲେ ଗେହ୍ଲାକୁ କେହି ଦେଖିନାହାନ୍ତି ବୋଲି କହିଲେ। ହେଲେ ଏତିକି ସାନ୍ତ୍ୱନା ମିଳିଲା ଯେ ସେ ରାସ୍ତାରେ ଆଜି କିଛି ବି ଅଘଟଣ ଘଟିନି।
ତାହେଲେ ମୋ ଆରବ କୁଆଡ଼େ ଗଲା? ସେ ଯେତେବେଳେ ଯୁଆଡ଼େ ବି ଯାଏ ଆଟଲିଷ୍ଟ ମୋତେ କଲ୍ ତ କରେ।
ଆରବ ଯେତେ ଦାୟିତ୍ୱହୀନ ହେଲେ ବି ଆଜି ଯାଏ ସେ କେବେ ଏମିତି କରିନି। ସାଙ୍ଗମାନଙ୍କ ସହିତ ଯେତେ ଲେଟ୍ ନାଇଟ୍ ହେଲେ ବି ଦାମିନୀ କିମ୍ବା ମୋତେ ସେ ଇନଫର୍ମ କରିଦିଏ।
ଏ ରିଙ୍କୁ, ମତେ କାହିଁକି ଗୋଟେ ଜିନିଷ ଖଟକା ଲାଗୁଛି।
କୋଉ କଥା ବାପା?
ଆମ ଆରବ ଆଉ ଏମିତି କିଛି କରିନି ତ? ସିଏ ତ ବାହାଘର ରାଜି ନଥିଲା ନା, ସିଏ ଧୋକା ଖାଇ ଜୋର ଜବରଦସ୍ତ ବାହା ହେବା ପାଇଁ ରାଜି ହେଇଥିଲା। ମୁଁ ତ ଭାବୁଛି ଏଇଟା ହିଁ ସତ। ଆରେ ରିଙ୍କୁ, ମତେ ତ ଏବେ ଲାଗୁଛି ତୋର ଯୋଉ ଆସିଷ୍ଟାଣ୍ଟ ଇତିଶ୍ରୀ, ଆମ ଆରବର ମନ ତାରି ପାଖରେ ଲାଗିଛି। ଏବେ ତାକୁ ଲାଗୁଛି ତା ପାଖରେ ତାକୁ କିଛି ବାଟ ନଥିବ ନା, ସେଥିପାଇଁ ସେ ଘର ଛାଡ଼ି ପଳେଇଥିବ। ଆଉ
ମୁଁ ତ ବୁଝିପାରୁନି ଏ ସ୍ତ୍ରୀ ଲୋକକୁ ନିଜ ମୁହଁ ବନ୍ଦ କରି ଆସୁନି କେମିତି। ରଞ୍ଜନ, ତମ ଭଉଣୀକି ବୁଝେଇ ଦିଅ, ତାଙ୍କ ମୁହଁ ବନ୍ଦ କରିକି ସେ ରୁହନ୍ତୁ।
ଇଏ ଲାଲି ପୁରା ପଏଣ୍ଟ କଥା କହୁଛି, ପରଫେକ୍ଟ କଥା କହୁଛି, ରାଇଟ୍ କଥା କହୁଛି। ମୁଁ ସ୍ୱାମୀ ହିସାବରେ ତା କଥାରେ ଏକମତ। ଧରିନିଅ ଆମ ଆରବ ବାବା ଉର୍ବି ମ୍ୟାଡ଼ାମକୁ ବାହା ହେବେ ବୋଲି ନିଷ୍ପତ୍ତି ନେଇଥିଲେ, କିନ୍ତୁ ଭଲ ପାଉଥିଲେ କାହାକୁ? ଇତିଶ୍ରୀ ମ୍ୟାଡ଼ାମକୁ। ତେଣୁ ହୁଏତ ବାଧ୍ୟ ହୋଇ ସିଏ ବାହାଘରରେ ରାଜି ହେଇଥିବେ। ଇଏ ବି ଘର ଛାଡ଼ିବାର ଗୋଟେ ପଏଣ୍ଟ ନା।
ପିଇସା, କ'ଣ କହୁଛ ତମେ? ଆମ ଗେଲା ଜମା ବି ସେମିତି ନୁହଁ। ତା ବାହାର ଯାହା ଭିତର ସେୟା। ସିଏ ଘର ଛାଡ଼ି ପଳେଇଯିବା ପିଲା ନୁହଁ। ଆଉ ସେ ଜାଣିଛି ସେ ଘର ଛାଡ଼ିକି ଚାଲିଗଲେ ଦାଦା ଖୁଡ଼ି କେତେ କଷ୍ଟ ପାଇବେ, କେତେ ଦୁଃଖ ପାଇବେ। ତେଣୁ ସିଏ ସେମିତି ଜମା ବି କରିବନି।
ଅପା, ମିଠୁ ଠିକ୍ କହୁଛି, ଆରବ ଆମର ସେମିତି କେବେ କରିପାରିବନି।
ହ୍ୟାଲୋ,
ନମସ୍କାର ଦାମିନୀ ମ୍ୟାଡ଼ାମ।
କିଏ କହୁଛନ୍ତି?
ଦାମିନୀ ଦାସ, ବହୁତ ଚିନ୍ତିତ ଜଣାପଡ଼ୁଛ। ପୁଅ ବୋଧେ ଘରେ ପହଞ୍ଚିନି। ପହଞ୍ଚିବ କେମିତି? ପୁଅ ତ ଆମ ପାଖରେ ଅଛି। ଆମେ ତାକୁ କିଡନାପ୍ କରିଛୁ।
ରଞ୍ଜନ, ମୋ ପୁଅ, ମୋ ପୁଅ ରଞ୍ଜନ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛ? ମୋ ପୁଅ କୋଉଠି ଅଛି?
ଚିଲ୍ଲାଅନି, ତମ ପୁଅ ଆମ ପାଖରେ ଅଛି। ତା ବଦଳରେ ଆମକୁ ଟଙ୍କା ଦରକାର, ମାତ୍ର 2 କୋଟି। କାଲି ସନ୍ଧ୍ୟା ସୁଦ୍ଧା ପଇସା ଆସି ପହଞ୍ଚିବା ଦରକାର। କୋଉଠିକି ଆସିବ ମୁଁ କାଲି ଫୋନ୍ କରି ଜଣେଇବି। ଯଦି ପୋଲିସକୁ ଜଣାଅ ତାହେଲେ ତମ ପୁଅକୁ ଆଉ ଦେଖିପାରିବନି।
ମୋ ପୁଅର କିଛି କରନି, ନହେଲେ ତମ ଜୀବନ ନେଇଯିବି।
ଶୁଣ, ମୋ ପୁଅର କିଛି କରନି। ତମକୁ ଯେତେ ଯେତେ ପଇସା ଦରକାର ଆମେ ଦେବୁ, କିନ୍ତୁ ମୋ ପୁଅକୁ କିଛି କରିବନି।
ଲାଗୁଛି ତମ ସ୍ତ୍ରୀ ବହୁତ ବୁଦ୍ଧିମତୀ। ତମଠାରୁ ତମ ପୁଅକୁ ସେ ଅଧିକ ଭଲ ପାଆନ୍ତି।
ଆମ ଆରବକୁ କିଏ କିଡନାପ କରିଦେଇଛି, ସେ ବି ବିପଦରେ ଅଛି। ହେ ଠାକୁରେ, ତୁମେ ହିଁ ଭରସା।
ରଜତ, ଯେତେ ବି ପଇସା ଦେବାକୁ ପଡ଼ିବ, କିନ୍ତୁ ମତେ ମୋ ପୁଅ ଭଲରେ ଭଲରେ ଦରକାର, ବାସ୍। ପୁଅ କିଛି ଶୁଣିବାକୁ ଚାହୁଁନି, କିଛି ଶୁଣିବାକୁ ଚାହୁଁନି।